ଚାଷୀ, ହେଲେ ସାର ଦେଉନି କେନ୍ଦ୍ର। ଓଡ଼ିଶାର ଚାଷୀଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ବିଜେଡିର ଗର୍ଜନ। କେନ୍ଦ୍ରରୁ ଆସୁନି ଆବଶ୍ୟକ ଅନୁଯାୟୀ ସାର। ଓଡ଼ିଶାରେ ଦେଖାଦେଉଛି ସାର ଅଭାବ, ଯାହାଫଳରେ ଚାଷୀ ହତାଶ ହେବା ସହ ଚିନ୍ତା ବଢ଼ିଛି। ଓଡ଼ିଶାକୁ ଆବଶ୍ୟକ ସାର ଯୋଗାଇ ଦେବାକୁ କୃଷିମନ୍ତ୍ରୀ କେନ୍ଦ୍ରକୁ ଚିଠି ମଧ୍ୟ ଲେଖିଥିଲେ। ତେବେ ମରୁଡ଼ି ଭଳି ସମୟରେ ଚାଷୀ ହତାଶ ହେଉଥିବା ବେଳେ ଆଜି କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଗର୍ଜନ କରିଛି ବିଜେଡି। ଏନେଇ ଆଜି ବିଜୁ କୃଷକ ଜନତା ଦଳ ପକ୍ଷରୁ ଭୁବନେଶ୍ୱର ରାଜଭବନ ଛକ ନିକଟରେ କେନ୍ଦ୍ର ବିରୋଧରେ ଧାରଣା ଦିଆଯାଇଥିଲା। କେନ୍ଦ୍ର ସରକାର ବିଜେପି ଶାସିତ ରାଜ୍ୟରେ ସଠିକ ସମୟରେ ସାର ଯୋଗାଉଥିବା ବେଳେ ଓଡ଼ିଶାର ଚାଷୀଙ୍କୁ ଠିକ ସମୟରେ ୟୁରିଆ, ଡିଏପି, ଏମ୍ଓପି ଆଦି ସାର ଦେଉନଥିବା ଦଳ ଅଭିଯୋଗ କରିଛି। ଓଡ଼ିଶା ବିଭିନ୍ନ ଥର କୃଷି କର୍ମଣ ପୁରସ୍କାର ହାତେଇଥିବା ବେଳେ କେନ୍ଦ୍ର ସାର ଦେଉନଥିବାରୁ ଚାଷ ଉତ୍ପାଦନ ବାଧାପ୍ରାପ୍ତ ହେବା ସହ ଚାଷୀଙ୍କ ମନୋବଳ ଭାଙ୍ଗି ଯାଉଥିବା କହିଛି ବିଜେଡି।
ଓଡ଼ିଶା ଏକ ଚାଷୀପ୍ରିୟ ରାଜ୍ୟ। ଆପଣ ଦେଖିଥିବେ, ବାରମ୍ବାର କୃଷି କର୍ମଣ ପୁରସ୍କାର ମଧ୍ୟ ଓଡ଼ିଶା ରାଜ୍ୟ ପାଇଛନ୍ତି ଏଇ କେନ୍ଦ୍ର ସରକାରଙ୍କ ଦ୍ୱାରା। କେନ୍ଦ୍ର ସରକାର ସାରା ଭାରତବର୍ଷ ଭିତରେ ଯେଉଁଠି ବିଜେପି ସରକାର ଅଛନ୍ତି, ତାକୁ ଠିକ୍ ଟାଇମ୍ରେ, ଠିକ୍ ସମୟରେ ମଧ୍ୟ ସାର ଯୋଗାଇ ଦେଉଛନ୍ତି। କିନ୍ତୁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ବୈମାତୃକ ମନୋଭାବ ଅଛି ଏବଂ ଯେଉଁଟା ଆପଣଙ୍କର ଜୁନ୍ ଜୁଲାଇ, ମେ ଜୁନ୍ ଜୁଲାଇରେ ଯେଉଁଟା ୟୁରିଆ ପାଇଁ ଆବଶ୍ୟକତା ଥିଲା 2.1 ଲକ୍ଷ ମେଟ୍ରିକ୍ ଟନ୍, ସେତେବେଳେ ଆମକୁ 1.47ର ଲକ୍ଷ ମେଟ୍ରିକ୍ ଟନ୍ ଯୋଗାଇ ଦେଇଛନ୍ତି। ଯେତେବେଳେ ଖରିଫ ଫସଲ ବି ଏବେ ଆବଶ୍ୟକତା ଥିଲା, 1.2 ଜାଗାରେ ଆମକୁ 9.7 ଯୋଗାଇ ଦେଇଛନ୍ତି। 1.4 ଜାଗାରେ, 1.45 ଜାଗାରେ ଆମକୁ ମଧ୍ୟ ଯୋଗାଇ ଦେଇଛନ୍ତି 9.7। ତେଣୁକରି ଏସବୁର ନେଇକରି ଯେତେବେଳେ ଚାଷୀମାନଙ୍କୁ ଠିକ୍ ଟାଇମ୍ରେ ସାର ନଦେବେ, ତାହେଲେ ଚାଷର ଉତ୍ପାଦନ ହେବ ନାହିଁ। କାରଣ ତାଙ୍କର ୟା ଦ୍ୱାରା କ'ଣ ହେଉଛି, ମନୋବଳ ଭାଙ୍ଗୁଛନ୍ତି ଏବଂ ତାଙ୍କର ଏଇଟା ଈର୍ଷାନ୍ୱିତ ହୋଇକରି ଯେ ଓଡ଼ିଶା ଯେତେବେଳେ କୃଷି କର୍ମଣ ପୁରସ୍କାର ବାରମ୍ବାର ପାଉଛି ଏବଂ ସିଏ ଯେତେବେଳେ ତାଙ୍କର ରାଜ୍ୟକୁ ଯେଉଁଠି ସରକାର ଅଛନ୍ତି ସେଠି ଯୋଗାଉଛନ୍ତି, ସେତେବେଳେ ଓଡ଼ିଶା ପ୍ରତି ଏ ଯେଉଁ ଅବହେଳା ହେଉଛି, ତା ବିରୁଦ୍ଧରେ ଆଜି ଜନ ଆନ୍ଦୋଳନ।
ଯେଉଁ କୃଷକ ଜନତା ଦଳ ତରଫରୁ ଆମର ରାଜଭବନଠାରେ ଏକ ବିକ୍ଷୋଭ ପ୍ରଦର୍ଶନ ହେଉଛି।
ଆଗପଟେ କିଏ ଗହଳି କରନ୍ତୁ ନାହିଁ। ମିଡିଆ କଭର ରହୁଛି। ଆଗପଟେ କେହି ରହନ୍ତୁ ନାହିଁ, ସବୁ ବସି ପଡ଼ନ୍ତୁ।
ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ ମହାମହିମ ରାଜ୍ୟପାଳଙ୍କୁ।
ପୁରୁଷ ଭାଇମାନେ ସବୁ, ଭାଇମାନେ ସବୁ ଡାହାଣ ପଟକୁ ଯାଅ।
ଏବଂ ସବୁଠାରୁ ଦୁଃଖର ବିଷୟ, ଯେତିକି ଆମର ଆବଶ୍ୟକତା ଅଛି ସାର, ସେଇ ଅନୁପାତରେ ସାର ନ ମିଳୁଥିବାରୁ ଆଜି ଏ ବିକ୍ଷୋଭ ପ୍ରଦର୍ଶନ ହେଉଛି।
ଭାଇମାନେ ଡାହାଣ ପଟକୁ, ଡାହାଣ ପଟକୁ ଆସ, ଡାହାଣ ପଟକୁ।
ରାଜ୍ୟରେ ଚଳିତ ବର୍ଷ ଖରିଫ ଋତୁରେ 61,96,000 ହେକ୍ଟର ଜମିରେ ଚାଷ କରାଯାଇଛି ଧାନ ଓ ଅଣଧାନ। ଫସଲ ଅଭିବୃଦ୍ଧି ପାଇଁ ଏହି ଋତୁର ଜୁଲାଇ ମଧ୍ୟଭାଗରୁ ସେପ୍ଟେମ୍ବର ଶେଷ ସୁଦ୍ଧା ହେଉଛି ସାର ପ୍ରୟୋଗର ପ୍ରକୃଷ୍ଟ ସମୟ। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ସାର ମନ୍ତ୍ରଣାଳୟ ଖରିଫ ଋତୁ ପାଇଁ ରାଜ୍ୟକୁ 4,50,000 ମେଟ୍ରିକ ଟନ୍ ୟୁରିଆ, 2 ଲକ୍ଷ ମେଟ୍ରିକ ଟନ୍ ଡିଏପି ଓ 1 ଲକ୍ଷ ମେଟ୍ରିକ ଟନ୍ ଏମ୍ଓପି ଓ 2 ଲକ୍ଷ ଟନ୍ କମ୍ପ୍ଲେକ୍ସ ସାର ଏଗ୍ରିଡ୍ ସପ୍ଲାଇ ପ୍ଲାନ୍ ଅନୁସାରେ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ତେବେ ଅଦ୍ୟାବଧି ସଠିକ ପରିମାଣର ସାର ଯୋଗାଇ ନାହିଁ କେନ୍ଦ୍ର। ଖରିଫ ଫସଲରେ ଚାହିଦା ମୁତାବକ ସାର ପ୍ରୟୋଗ ନ କଲେ ରାଜ୍ୟର ଫସଲ ଉତ୍ପାଦନ କ୍ଷେତ୍ରରେ ପ୍ରତିକୂଳ ପ୍ରଭାବ ପଡ଼ିବ ବୋଲି କହିଛି ବିଜୁ ଜନତା ଦଳ।
ଏକ ବର୍ଷ ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଗୋଟେ ଆଗ୍ରିଡ୍ ଆକ୍ସନ୍ ପ୍ଲାନ୍ ହୁଏ। ସେଇ ଆକ୍ସନ୍ ପ୍ଲାନ୍ ଅନୁସାରେ କେତେ ଓଡ଼ିଶାରେ କେତେ ହେକ୍ଟର ଚାଷ କରାଯାଇଛି, ସେଇ ଅନୁସାରେ ଆଗ୍ରିଡ୍ ପ୍ଲାନ୍ ଅନୁସାରେ କେନ୍ଦ୍ର ସରକାର ସାର ଯୋଗାଇ ଦିଅନ୍ତି। ଚଳିତ ବର୍ଷ ଆମର 61,96,000 ହେକ୍ଟର ଚାଷ ଜମିରେ ବର୍ତ୍ତମାନ ଧାନ ଏବଂ ଅଣଧାନ ଚାଷ କରାଯାଇଛି। ସେଇ ଅନୁସାରେ ଡିଏପି, ୟୁରିଆ ଯେଉଁ ଯେଉଁ ସାର ଯୋଗାଇ ଦେବା କଥା, କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେ ସାର ଯୋଗାଇ ଦେଇନାହାନ୍ତି। ଓଡ଼ିଶାର ଚାଷୀ କୂଳ ଏଇ ଯେଉଁ ଖରିଫ ଚାଷ ପାଇଁ ବର୍ତ୍ତମାନ ବିଲରେ, କିନ୍ତୁ ଚାଷୀ ବର୍ତ୍ତମାନ ସାର ନାହିଁ। ସାରା ରାଜ୍ୟରେ ଚାଷୀମାନଙ୍କର ପ୍ରତିବାଦର ସ୍ୱର ଉଠିଛି।
ତାଙ୍କର ବାରମ୍ବାର ଓଡ଼ିଶା ପ୍ରତି ଅବହେଳା, ତା ସହିତ ଚାଷୀ ମାରଣା ନୀତି ବିରୁଦ୍ଧରେ ଆଜି ଏ ପ୍ରତିବାଦ ସଭା। ଖାଲି ସବସିଡ଼ିରେ ଏବଂ ସାରରେ, ସର୍ବୋପରି ଏମ୍ଏସ୍ପିରେ କେନ୍ଦ୍ର ସରକାର ବାରମ୍ବାର ମାରଣା ନୀତି କରୁଛନ୍ତି ଏବଂ ବାରମ୍ବାର ବିଜୁ ଜନତା ଦଳ ତାକୁ ପ୍ରତିବାଦ କରିଆସୁଛି। ଏବଂ ଆଜି ଏଇ ଯେଉଁ ବର୍ତ୍ତମାନ କୃଷି ପ୍ରଧାନ ଦେଶ, ଓଡ଼ିଶା ଗୋଟେ କୃଷି ପ୍ରଧାନ ଦେଶ ଏବଂ ସେଥିରେ ଲୋକମାନଙ୍କୁ ସାର ମିଳୁନି, ୟୁରିଆ ମିଳୁନି, ଆଉ ଏମ୍ଏସ୍ପି ମିଳୁନି।
ଆଜି ରାଜ୍ୟପାଳଙ୍କୁ ଭେଟି ଚାଷୀଙ୍କ ପ୍ରତି କେନ୍ଦ୍ର ଅବହେଳା ପ୍ରଦର୍ଶନ ନେଇ ସ୍ମାରକପତ୍ର ଦିଆଯାଇଥିବା ବେଳେ ଆଗାମୀ ଦିନରେ ପ୍ରତି ବ୍ଲକ ସ୍ତରରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛି ବିଜୁ ଜନତା ଦଳ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡାଙ୍କ ରିପୋର୍ଟ, ରାଇଜିଂ ଓଡ଼ିଶା।